ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ହେଉଛି କୋଉ ବାର କହିଲେ, ଆଜି ହେଉଛି ଶୁକ୍ରବାର। ଭିଡ଼ିଓ ସେମିତି କିଛି ନାହିଁ। ଆପଣ ଥମ୍ବନେଲ୍ ଦେଖି ପ୍ରଥମରୁ ଜାଣିସାରିବେଣି, ଭିଡ଼ିଓ ସବୁ ଯେଉଁ ଥମ୍ବନେଲ୍ ଦେଖି ଜାଣିସାରିବେଣି କ'ଣ ଆଜି କାହା ଉପରେ ଆଜି ଟପିକ୍ ହେବ, କାହା ଉପରେ ଆଜି ଭିଡ଼ିଓ ହେବ। ତ ଫାଇନାଲି ଆଜି ରିଭିଲ୍ ଭିଡ଼ିଓ ଆସିଯାଇଛି। ବହୁତ ଦିନର ମାନେ ଅପେକ୍ଷାର ଅନ୍ତ ଆଜି ଘଟିଛି। ଦେବି ନା ଦେବିନି, ଦେବି ନା ଦେବିନି, ଘର ଲୋକଙ୍କର ପରମିସନ୍ ସବୁ କିଛି ଭାବିକି ତାପରେ ପରମିସନ୍ ମୋତେ ଅଲରେଡ଼ି ମିଳିଗଲା ଭିଡ଼ିଓ ରିଭିଲ୍ କରିବା ପାଇଁ। ତ ଫାଇନାଲି ଆଜି ରିଭିଲ୍ ଭିଡ଼ିଓ ଆସିଯାଇଛି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ସାଙ୍ଗରେ ଜମା କ୍ଲିକ୍ କରିବାକୁ ଭୁଲିବେନି। ସେଟା କ୍ଲିକ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ପ୍ରଥମେ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି, କାରଣ ଏଟା ରିଭିଲ୍ ଭିଡ଼ିଓ। ବହୁ ଜଣଙ୍କର ମନରେ ବହୁତ ସାରା କୋଶ୍ଚିନ୍ ଥିଲା, ପର୍ସନାଲି ହଉ କି ଯେଉଁ ଗୋଟେ ଦୁଇଟା ମୋତେ କମେଣ୍ଟ ବି ଆସୁ, ତ ମୁଁ କାହାକୁ କିଛି ଆନ୍ସର ଦେଇନଥିଲି। ତ ଫାଇନାଲି ଆଜି ଆନ୍ସର ମାନେ ଆପଣମାନଙ୍କ ପାଖରେ ସେୟାର କରିବି। ତ ଭିଡ଼ିଓଟି କେବେ କେହି ସ୍କିପ୍ କରିବନି, ସ୍କିପ୍ କଲେ ଜାଣିପାରିବନି। ତ ଥମ୍ବନେଲ୍ ଦେଖିକି ଭାବୁଥିବେ ଗୁଡ୍ ନ୍ୟୁଜ୍ କ'ଣ, ଆଉ ଦିଦି ପ୍ରେଗନେଣ୍ଟ ଅଛନ୍ତି ନା ନାହିଁ, କି ଏତେ ଦିନ ପରେ କ'ଣ ପ୍ରେଗନେଣ୍ଟ, କିଛି ବି ହଉ। ତ ସବୁ କଥା ତ ଏତେ ଗପିଲେ ଲଙ୍ଗ ହେଇଯିବ, ତ ପାର୍ଟ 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 କରିକି ମୁଁ ଆପଣଙ୍କୁ ଦେବି। ଫାଷ୍ଟ ଯେଉଁଟା ଆପଣଙ୍କ ମନରେ ଡାଉଟ୍ ଥିଲା ସେଇଟା ଆଜି କ୍ଲିୟର କରିସାରିଲା ପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। କ'ଣ ଆଉ କହିବି, ମୁଁ ବହୁତ ଖୁସି ଅଛି, ଆଶା କରୁଛି ଆପଣମାନେ ଖୁସି ଥିବେ। କିନ୍ତୁ ଭିଡ଼ିଓ ତ ମୁଁ ଡେଲି ଯାହା ଯେମିତି ଦେଉଛି, କିନ୍ତୁ ସେ ହାଲତରେ ମୁଁ ନଥିଲି ଭିଡ଼ିଓ ଦେବା ପାଇଁ। ଯେହେତୁ ମୁଁ ୟୁଟ୍ୟୁବରେ ସବୁଦିନ ଭିଡ଼ିଓ ମାନେ ପକାଏ, ନ ପକାଇଲେ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଭିଡ଼ିଓ ପକାଉଛି। ତ ନହେଲେ ମୋ ଦେହ ଯେମିତି ବି ଖରାପ ହେଲାଣି ଆଜିକି ଯେତିକି ଦିନ ବି ହଉ, ମୁଁ ଭିଡ଼ିଓ ପକାଇବା ହାଲତରେ ନଥିଲି। ତ ସିଏ ଯାହା ବି ହଉ, ସେ ପାର୍ଟ ଅଲଗା। ଆଉ ଭାବୁଥିବେ ଦିଦି ପ୍ରେଗନେଣ୍ଟ ଅଛନ୍ତି ନା ନାହିଁ, ହଁ ମୁଁ ପ୍ରେଗନେଣ୍ଟ ଅଛି। ଆଉ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମୋ ଫ୍ୟାମିଲି ପାଇଁ ବି ଗୁଡ୍ ନ୍ୟୁଜ୍। ତ ବହୁତ ଦିନ ହେଲା ଭାବିଥିଲି ରିଭିଲ୍ କରିବା ପାଇଁ, ତ ଘରର ଜାଣିଥିବେ, ଘରେ ଯେଉଁମାନେ ସବୁ ଥାନ୍ତି ଗୁରୁଜନମାନେ, ସେମାନେ ମନା କରିଥାନ୍ତି ନାଇଁ ଏତିକି, ମାନେ ସେମାନେ ଯେଉଁଟା କହନ୍ତି ସେଟା ଭଲ ପାଇଁ କୁହନ୍ତି ଯେ ଏତେ ଜଲ୍ଦି ତୁ ସୋସିଆଲ ମିଡ଼ିଆରେ କିଛି କହନି, ଟାଇମ୍ ନେ ଟିକେ। ତ ଟାଇମ୍ ନେଲା ପରେ ଫାଇନାଲି ମୋତେ ପରମିସନ୍ ମିଳିଗଲା। ମୁଁ ଆଜି ଆପଣମାନଙ୍କ ଆଗରେ ସେୟାର କରିଦେଲି, ହଁ ମୁଁ ପ୍ରେଗନେଣ୍ଟ ଅଛି। ଆଉ କେତେ ମନ୍ଥ କ'ଣ କେମିତି ଏଗୁଡ଼ା ସବୁ ମୁଁ ଆସ୍ତେ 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 ଆପଣମାନେ ସବୁ କିଛି ମୁଁ ସେୟାର କରିବି। ଆପଣ ଯେହେତୁ ମୋର ଫ୍ୟାମିଲି, ମୋ ଫ୍ୟାମିଲି ଲୋକ ଯେହେତୁ ଏତେ ବଡ଼ ଗୁଡ୍ ନ୍ୟୁଜ୍ ଶୁଣିକି ଖୁସି ହେଇଛନ୍ତି, ମୁଁ ଆପଣମାନଙ୍କୁ କେମିତି ଜଣେଇବିନି, ମୁଁ ନିହାତି ଜଣେଇବି। ଜଣେଇଲି ବି ମଧ୍ୟ, ଜଣେଇବି ନୁହେଁ ଜଣେଇଲି। ଆଉ ବହୁତ ଦିନ ହେଲା ଭାବୁଥିଲି ମୁଁ ରିଭିଲ୍ କରିବି, ରିଭିଲ୍ କରିବି। ଦେହଟା ମୋର ସାଙ୍ଗମାନେ ଫାଷ୍ଟ ମନ୍ଥରୁ ହିଁ ମୋର ପୁରା ବିଗିଡ଼ି ଯାଇଛି ମୋ ଦେହ। ଟୋଟାଲ୍ ଫାଷ୍ଟ ମନ୍ଥରୁ ମୁଁ କୌଣସି ଖିଆ ପିଆ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୋର ବାନ୍ତି ହେଉଛି। ତ ସେଥିପାଇଁ ମୁଁ ନିଜେ ଷ୍ଟ୍ରଙ୍ଗ ହେଲେ ସିନା ମୁଁ ଆପଣଙ୍କ ପାଖରେ ଭିଡ଼ିଓ ସେୟାର କରିବି, ସେଥିପାଇଁ ମୁଁ କିଛି ଭିଡ଼ିଓ ସେୟାର କରିନଥିଲି। ଏବେ ବି ଦେହ ଭଲ ନାହିଁ, ମୁଁ ଯେମିତି କହୁଥିଲି ମୋର ଅଣ୍ଟା ବିନ୍ଧା ଷ୍ଟାର୍ଟ ହେଇଯାଇଛି। ତ ଯାହା ବି ଯେମିତି ହଉ, ସମସ୍ତଙ୍କର ଆଶା ଥିଲା ଘର ଲୋକଙ୍କର, ଗୁଡ୍ ନ୍ୟୁଜ୍ ଦିଅ, ଗୁଡ୍ ନ୍ୟୁଜ୍ ଦିଅ, ହଜବେଣ୍ଡଙ୍କର ହଉ ଶାଶୁଙ୍କର ହଉ, ଖାସ୍ କି ମୋର ଭାଣେଜୀ ମାନେ ମୋତେ ବେଶୀ, ମୋ ପୁଅ ମୋ ଭାଣେଜୀ ମାନଙ୍କ ଡିମାଣ୍ଡରେ ଗୁଡ୍ ନ୍ୟୁଜ୍ଟା ହେଇଛି। ଆଉ ମାଇଁ ଆମର ଗୋଟେ ଝିଅ ଦରକାର, ମାଇଁ ଆମର ଗୋଟେ ଝିଅ ଦରକାର। ଆଉ ଦେଖିଥିବେ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓରେ ମୋ ପୁଅ କେମିତି କାନ୍ଦିଥିଲା, ମାମା ମୋତେ ଆଜିରେ ଗୋଟେ ଝିଅ ଆଣିକି ଦିଅ, ଆଜିରେ ଗୋଟେ ଭଉଣୀ ଦିଅ। ତ ସମସ୍ତଙ୍କ କଥାକୁ ରଖିକି ଯାହା ଭଗବାନଙ୍କର ଗିଫ୍ଟ, ମଣିଷ ତ ଚାହିଁଲେ କିଛି ହେଇପାରିବନି, ଭଗବାନ ଦେଲେ ଯାହା ବି ହଉ। ଆଉ ସମସ୍ତଙ୍କର ମନ ବହୁତ ଖୁସି ଅଛି। କିନ୍ତୁ ମୁଁ ସାଇ ବେଳକୁ ଏତେ ପ୍ରୋବ୍ଲେମ୍ ମୁଁ ଫେସ୍ କରିନଥିଲି, ସେକେଣ୍ଡ ବେଳକୁ ଯେତେ ମୁଁ ମାନେ ପ୍ରୋବ୍ଲେମ୍ ଫେସ୍ କଲିଣି। ପ୍ରତିଦିନ ଦେହ ଆଜି ଗୋଟେ ଖରାପ ହେଲେ କାଲି ଗୋଟେ ଖରାପ ହେଉଛି, ଏମିତି ହେଉଛି। କିନ୍ତୁ ଏସବୁ ସାଇ ବେଳକୁ ମୋର କିଛି ବି ସାଙ୍ଗମାନେ ହେଇନଥିଲା, ମାନେ ମୁଁ କିଛି ବି ଫିଲ୍ କରିନଥିଲି, ନା ଖାଇବା ଦେହ ଖରାପ କିଛି ବି ଫିଲ୍ କରିନଥିଲି। କିନ୍ତୁ ଏଇ ସେକେଣ୍ଡ ବେଳକୁ ବହୁତ କଷ୍ଟ ମୁଁ ପାଇଲିଣି। ଯାହା ଭାଇନା ପୁଅ ସେ ତାଙ୍କର ଯାହା ଯେମିତି କରି ଚଲେଇଛନ୍ତି। ତ ଭାଇନାଙ୍କୁ କହିଲି ବସ ଆମେ ଦୁଇ ଜଣ ଯାକ ମିଶିକି ରିଭିଲ୍ କରିବା, ଏତେ ବଡ଼ ଗୁଡ୍ ନ୍ୟୁଜ୍ଟା। ଭାଇନା ରାଜି ହେଲେନି, କହିଲେ ନା ନା ତୁ ତୋର ଏକୁଟିଆ କର, ମୁଁ କରିବି। ଆଉ ତ ତାପରେ ଫାଷ୍ଟ ଯେଉଁ 3 ମନ୍ଥର ଅଲ୍ଟ୍ରାସାଉଣ୍ଡ ହୁଏ, ସେ ସବୁ କିଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଭିଡ଼ିଓ ଆପଣମାନେ ଯୋଡ଼ି ହେଇକି ଥାନ୍ତୁ, ସବୁ କିଛି ସେୟାର କରିବି। ଫାଇନାଲି ଆପଣ ଜାଣିପାରିଲେ, ମାନେ ଜାଣିଗଲେ ଦିଦି ବର୍ତ୍ତମାନ ସେକେଣ୍ଡ ପ୍ରେଗନେନ୍ସି ଅଛନ୍ତି, ମାନେ ମୁଁ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି। ଭଗବାନଙ୍କୁ ମାନେ ଆପଣ ପ୍ରେ କରନ୍ତୁ କେମିତି ଭଲରେ ଭଲରେ ସବୁ କିଛି ହେଇଯାଉ। ଦେହଟା ସବୁବେଳେ ଖରାପ ରହୁଛି, ମାଇଣ୍ଡଟା ସବୁବେଳେ ଟେନସନ୍ ଟେନସନ୍ ନେଇ ଚାଲିଛି, କିଛି ବି ଖାଇ ହେଉନି, କିଛି ନାହିଁ। ଆଉ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ କ'ଣ ଦେବି? ତ କେତେ ବର୍ଷ ଡିଷ୍ଟାନ୍ସରେ ମୋର ସେକେଣ୍ଡ ପିଲା ହେଇଛି, ଆଉ ସବୁ କିଛି ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କ ପାଖରେ ସେୟାର କରିବି। ଏମିତି ତ ମୁଁ ଗପୁଥିଲେ ବହୁତ ଲଙ୍ଗ ହେଇଯିବ, ଲଙ୍ଗ ହେଲେ ତ ଭିଡ଼ିଓ କେହି ଦେଖିବେନି। ଫିର୍ ବି ଦେହ ଖରାପ ଭିତରେ ମୁଁ ଡେଲି ଭିଡ଼ିଓ ପକାଏ, ମୁଁ ମୋ ଭ୍ୟୁକୁ ବି ଅନାଏନି, ଏମିତିରେ ମୋ ଭ୍ୟୁ ହୁଏନି ମୋର ଭଲ, ମୁଁ ଅନାଏନି ନା, ମୁଁ ପକଉଛି ମାନେ ସବୁଦିନ ପକେଇବି, ଯାହା ଯେତିକି ହଉ। ମଝିରେ ତ ପୁରା କଣ୍ଟିନ୍ୟୁସଲି 4-5 ଦିନ ବନ୍ଦ କରିଦେଇଥିଲି। ଆପଣମାନେ ଜାଣିଥିବେ ଯଦି କିଛି ଭିଡ଼ିଓ ରେଗୁଲାର ନ ପକାଉଛନ୍ତି ତାହେଲେ ତ ଅନସବସ୍କ୍ରାଇବ୍ ବହୁତ ଲୋକ କରିଦିଅନ୍ତି, ମୋର ବି ହେଇଛି ଏମିତି ଆଗରୁ। କ'ଣ କରିବି ଆଉ ଏ ପ୍ରେଗନେଣ୍ଟ ସମାନ ସାଙ୍ଗମାନେ ଧଇଁ ସଇଁ ହେଇଯାଉଛି। ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ ବା ପୂର୍ବରୁ ଗୋଟେ ଭଉଣୀଙ୍କ ବିଷୟରେ କରିଥିଲି, ପୁରା ମାନେ ଧଇଁ ସଇଁ ହେଇଯାଉଛି ଅଟୋମେଟିକ୍। ଧଇଁ ସଇଁ ମୋର କ'ଣ ପାଇଁ ଏମିତି ହେଉଛି, ଏତେ ବଡ଼ ଧଇଁ ସଇଁ ନଥିଲା, ମୁଁ ବସିକି କଥା ହେଉଛି ଭଲସେ, ତଥାପି ଆପଣମାନଙ୍କୁ ଧଇଁ ସଇଁ ଶୁଭୁଥିବ। ତ ଏଇ ଥିଲା ମୋର ଭିଡ଼ିଓ ଆଜିର। ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୁଁ ପାର୍ଟ 2ରେ ପୁଣି କହିବି। ଆଉ ବହୁତ ଜଣ ମୁଁ କିଛି କିଛି ଭିଡ଼ିଓ କ୍ଲିପ୍ସ ଦେଖିକି ବି କଂଗ୍ରାଚୁଲେସନ୍ କହିଥିଲେ, କିନ୍ତୁ ମୁଁ କିଛି କାହାର ଆନ୍ସର ଦେଇନଥିଲି। ମୁଁ କହିଲି ନା, ମୁଁ ରିଭିଲ୍ ଭିଡ଼ିଓ ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ କହିସାରିଲା ପରେ ଯାଇକି ମୁଁ ରିପ୍ଲାଏ ଦେବି। ତ ଯାହା ବି ହଉ, ଦେହଟା ଯେହେତୁ ମୋର ଭଲ ରହୁନି ବର୍ତ୍ତମାନ, ଏବେ ବର୍ତ୍ତମାନ ପୁରା ଅଣ୍ଟା ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଅଣ୍ଟା ବିନ୍ଧାଟା 8-9 ମନ୍ଥରେ ହେବା କଥା, କିନ୍ତୁ ମୋର ବହୁତ ଜଲ୍ଦି ଷ୍ଟାର୍ଟ ହେଇଗଲାଣି। ଡକ୍ଟର ବି ମାନେ ପୁରା ଆଶ୍ଚର୍ଯ୍ୟ, ଏତେ ଜଲ୍ଦି କ'ଣ ଅଣ୍ଟା ବିନ୍ଧା ଷ୍ଟାର୍ଟ ହେଇଗଲାଣି ବୋଲି। ସେମିତି କଥା। ଆଉ ମୋ ପୁଅର ଡିମାଣ୍ଡ ରହିଲା, ଖାସ୍ କି ମୋ ପୁଅ ସବୁବେଳେ କହିଲା, ମାମା ଗୋଟେ ଭଉଣୀ ମୋ ପାଇଁ ଆଣ, ଭଉଣୀ ମୋ ପାଇଁ ଆଣ। ତାପରେ ଭାଣେଜୀ ବି ମାନେ ବି ମୋର କହିଲେ, ମାଇଁ ଆମର ଗୋଟେ ଝିଅ ଆଣ। ଶାଶୁ ବି ସବୁବେଳେ କହିଲେ, କ'ଣ ଆଉ ଆମେ କିଛି ଆଉ ଦେଖିବୁନି ଏମିତି। ଶ୍ୱଶୁର ବି ସବୁବେଳେ କହିଲେ, ନଣନ୍ଦମାନେ କହିଲେ। ତ ଯାହା ଯେମିତି ହଉ, ବହୁତ ବର୍ଷ ଡିଷ୍ଟାନ୍ସରେ ମୁଁ ସେକେଣ୍ଡ ବେବି ପାଇଁ ଟ୍ରାଏ କଲି। ଯାହା ଭଗବାନ ମୋତେ ସାଥ ବି ଦେଲେ। ଆଉ ଏ ହେଉଛି କଥା, ସମସ୍ତଙ୍କ ମନ ଖୁସି ଶୁଣିଲା ପରେ। ଆଉ କ'ଣ କହିବି, ବସିକି ଠିକ୍ସେ କଥା ହେଇପାରୁନି। ଆପଣମାନଙ୍କୁ ତ ରିଭିଲ୍ କରିଦେଲି। ବାସ୍, ମୋର ପ୍ରେଗନେନ୍ସି ଜର୍ଣ୍ଣି ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ଆଉ କ'ଣ କହିବି ହେଉଛି, ତାପରେ ମୋ ପୁଅ ବି ବହୁତ ଖୁସି। ମୋ ପୁଅ ବି ଛୋଟ ଛୁଆ ହେଲେ ବି ତାକୁ ସମସ୍ତେ କହିଦେଲେ, ସେ ବି ବହୁତ ଖୁସି। ଆଉ ମାମା ଆମର ଝିଅଟା ହବ, କିନ୍ତୁ ଭଗବାନ ଯାହା ବି ଦିଅନ୍ତୁ, ମୋର ସେମିତି କିଛି ନାହିଁ। ପୁଅ ହଉ ଝିଅ ହଉ, କଳା ହଉ ଗୋରା ହଉ, ସେସବୁ କିଛି ନାହିଁ। ସୁସ୍ଥ ଛୁଆଟେ ଭଗବାନ ଦିଅନ୍ତୁ, ବାସ୍ ସେତିକି। ମୋର ଆଉ କିଛି ଠାକୁରଙ୍କୁ ମୋର ମାଗିବାର ନାହିଁ, ସୁସ୍ଥ ଛୁଆଟେ ଦିଅନ୍ତୁ ଖାଲି। ତ ଆପଣମାନେ ଶୁଣି ଖୁସି ହେଲା ନା ନାହିଁ ମୋତେ ପ୍ଲିଜ୍ ସାଙ୍ଗମାନେ କହିବେ। ବହୁତ ଦିନ କଥାକୁ ମୁଁ ଲୁଚେଇକି ରଖିଥିଲି, ଯେହେତୁ ଘରେ ସବୁ ଗୁରୁଜନମାନେ ଅଛନ୍ତି, ନଣନ୍ଦ, ଶାଶୁ, ହଜବେଣ୍ଡ ସମସ୍ତେ ମନା କଲେ, କହିଲେ ନା ନା, ଏତେ ଜଲ୍ଦି ସୋସିଆଲ ମିଡ଼ିଆରେ କହନି। ତାପରେ ଆଜିକାଲି ଦେଖୁଛନ୍ତି, ଯଦି ଆପଣଙ୍କର 3-4 ମନ୍ଥ ନ ହେଇଛି, କିଛି ସେମିତି ଗୋଟେ ଗ୍ୟାରେଣ୍ଟି ନାହିଁ। ଫାଷ୍ଟ କଥା ସେମାନେ କହିବା କଥା ଗୁରୁଜନମାନେ, ତ କିଛି ଷ୍ଟେବୁଲ୍ ହେଇସାରୁ, ତାପରେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ହେଇସାରୁ, ଟିକେ ଧୈର୍ଯ୍ୟ ଧର, କହିବୁ କହିବୁ। ତାପରେ ମୁଁ ଭାବିଲିଣି ବହୁତ ଦିନ ହେଲା କହିବି। ମୋତେ କହିଲେ ହଁ ଏଥର କହିବୁ, ମୋତେ କହିସାରିଲେଣି ସେମାନେ। କିନ୍ତୁ ମୁଁ ଦେହଟା ଯେହେତୁ ମୋର ଭଲ ନାହିଁ, ମୁଁ ଏତେ କ୍ୟାମେରା ସାମ୍ନାରେ ବସିକି କହିବା ଚାହେଁନି। ଫାଷ୍ଟ କଥା ହେଲା ସାଙ୍ଗମାନେ କ'ଣ କହିଲେ, ଏସବୁ ରିଭିଲ୍ ଭିଡ଼ିଓ ମୁଁ କେବେ କରିନି। ୟୁଟ୍ୟୁବ୍ ଜର୍ଣ୍ଣି ଭିତରେ ମୋର ଏଇଟା ହେଉଛି ଫାଷ୍ଟ। ତ କ'ଣ କହିବି କ'ଣ କହିବି କ'ଣ କହିବି ଏଇ ଭାବି, କ'ଣ କହିବି କ'ଣ କହିବି ଭାବି ବହୁତ ଦିନ ଗ୍ୟାପ୍ ହେଇଗଲାଣି। ତ ଆପଣମାନେ ସେକେଣ୍ଡ ଭିଡ଼ିଓରେ ପାଇବେ ମୋର କେତେ ମନ୍ଥ ଚାଲିଛି, କ'ଣ କେମିତି, ଆଉ କେତେଟା ଅଲ୍ଟ୍ରାସାଉଣ୍ଡ ମୋର ସରିଲାଣି, କ'ଣ ବି କିଛି ବି ହେଲାଣି, ମୁଁ ସବୁ କହିବି। ରିଭିଲ୍ସ ୱାନ୍ସ କରିଦେଇଛି ମାନେ ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଯେ ପର୍ଯ୍ୟନ୍ତ ଡେଲିଭରି ପର୍ଯ୍ୟନ୍ତ ମୋ ଡେଲିଭରି ଜର୍ଣ୍ଣିଟା ଆପଣମାନଙ୍କ ପାଖରେ ଫୁଲ୍ ସେୟାର କରିବି। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରି ଜମା ବି ଭୁଲିବେନି। ଆଉ ଭଗବାନଙ୍କୁ ପ୍ରେ କରନ୍ତୁ କେମିତି ଭଲରେ ଭଲରେ ହେଇଯାଉ। ବହୁତ କଷ୍ଟ ପାଇଲିଣି, ମାନେ ମୋ ପୁଅ ବେଳକୁ ମୁଁ ଏତେ କଷ୍ଟ ପାଇନଥିଲି, ମୋ ସାଇ ବେଳକୁ ୟା ବେଳକୁ ବହୁତ କଷ୍ଟ ପାଇଲିଣି। କ'ଣ କରିବା ଯାଉ, କିନ୍ତୁ ମାନେ କହନ୍ତିନି ଭାଗ୍ୟ ଥିଲେ ଏମିତି ସ୍ୱାମୀ ମିଳେ। ଭାଇନା ସବୁ କିଛି ଫାଷ୍ଟ ମନ୍ଥରୁ ଆଜି ପର୍ଯ୍ୟନ୍ତ ସବୁ କିଛି ହ୍ୟାଣ୍ଡେଲ୍ କରିଛନ୍ତି। ଖାଇବାକୁ ଦେଲେ କହୁନାହାନ୍ତି, ନଦେଲେ କହୁନାହାନ୍ତି, ଶୋଇକି ରହିଲେ କହୁନାହାନ୍ତି, ତୋ ଦେହ ଭଲ ନାହିଁ, ତୁ ଆଗେ ରେଷ୍ଟ ନେ, ତୁ ଆଗେ ରେଷ୍ଟ ନେ। ତ ରେଷ୍ଟ ନେଇ ନେଇକା ତ ଏତେ ବାଟ ଆସିଲେଣି, ଦେଖାଯାଉ। ତାପରେ ବହୁତ ବର୍ଷ ଡିଷ୍ଟାନ୍ସ ଭିତରେ ପୁଣି ସେକେଣ୍ଡ ପ୍ରେଗନେନ୍ସି ହେବାଟା ଛୋଟ କଥା ନୁହେଁ, ଖାଲି ଗୋଟେ ନୂଆ ନୂଆ ଫିଲ୍ ହେଉଛି। ତାପରେ ଭାବୁଛି ଫାଷ୍ଟ ବେଳକୁ ତ କିଛି ସେତେବେଳେ ୟୁଟ୍ୟୁବ୍ ନଥିଲା, କିଛି ସେୟାର କରିନଥିଲି, ଆଉ ଏଇଟା ବେଳକୁ ମୁଁ କିଛି ବି ମିସ୍ କରିବିନି। ଯାହା ଯେତିକି ମୋ ଦ୍ୱାରା ସମ୍ଭବ, ଯେଉଁ ଅଳ୍ପ ବହୁତ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ତାପରେ ଏଇଟା ବି ମୋର ଫାଷ୍ଟ ଆଉ ଲାଷ୍ଟ, ବୁଝିପାରିଲେ? ସେଥିପାଇଁ ମୋତେ ଏଇଟା ବି ନୂଆ ନୂଆ ଲାଗୁଛି ଏଇଟା ମୋର ଫାଷ୍ଟ ପ୍ରେଗନେନ୍ସି, କାରଣ ଆଉ ଆଗକୁ ମୋର କିଛି କରିବାର ନାହିଁ, ଏଇଠି ଦି ଏଣ୍ଡ। ତେଣୁକରି ଏଇ ହେଉଛି କଥା। ଏଥିରେ 10 ସେକେଣ୍ଡ ଭିଡ଼ିଓ ଅଲରେଡ଼ି ହେଇଗଲାଣି। ତ ନେକ୍ସଟ ପାର୍ଟରେ ମୁଁ କହିବି ଆଉ ସବୁ କଥା, ଭାଇନାକୁ ବସେଇକି କହିବି ହେଲା, ଭାଇନା କେତେ ଖୁସି ଅଛନ୍ତି, ଭାଇନା କ'ଣ ଅଛନ୍ତି। କିନ୍ତୁ ସମସ୍ତେ ଖୁସି ଅଛନ୍ତି, ସମସ୍ତ ଡିମାଣ୍ଡଟା ଥିଲା ପୂରଣ ହେଲା। ମୋ ପୁଅ ଗୋଟେ ଦିନ ଜିଦି କରି ବସିଲା, ମୋତେ ଆଜି ଗୋଟେ ଝିଅ ଦରକାର ମାମା, ମୋତେ ଆଜି ଦିଅ। ତାପରେ କହିଲି ନା, ସମସ୍ତଙ୍କ କଥା ରଖିବା। ତାପରେ ବି ଶାଶୁ ସବୁବେଳେ କହିଲେ ଗୋଟେ ଆଖି ଆଖି ନୁହେଁ, ଆଉ ସେଇ ଗୋଟେ ଆଉ ଗୋଟେ ପୁଅ ହଉ କି ଝିଅ ହଉ, ତୁ ଆଉ ଗୋଟେ କର କର। ମୁଁ କହିଲି ନା, ବଡ଼ ଲୋକ ବି କହୁଛନ୍ତି ଏମିତି କଥା। ନଣନ୍ଦ ମାନେ ବି କହିଲେ, ସମସ୍ତେ ପୁରା ପରିବାର ମୋର ପୁରା କହିଲେ ଯେ ନାଇଁ, ସେକେଣ୍ଡ ପାଇଁ ଏତେ ଦିନ ହେଇଗଲାଣି, ଏତେ ଡିଷ୍ଟାନ୍ସ ହେଇଗଲାଣି, ସେକେଣ୍ଡ ପାଇଁ କେବେ ଟ୍ରାଏ କରିବୁ। ତ ଦିନକୁ ଦିନ ଏଜ୍ ବି ବଢୁଛି। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ଯାହା ଦେଇଛନ୍ତି ଭଗବାନ, ମୁଁ ଖୁସିରେ ଖୁସିରେ ଗ୍ରହଣ କରିଛି। ଆଉ ଭଗବାନଙ୍କୁ ଡାକୁଛି ଭଲରେ ଭଲରେ କେମିତି ଡେଲିଭରି ହେଇଯାଉ। ତ ଚାଲନ୍ତୁ ପୁଣି ଦେଖା ହେବ ନେକ୍ସଟ ପାର୍ଟରେ, ସେଥିରେ ଆହୁରି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ଆଉ ମୋ ଗୁଡ୍ ନ୍ୟୁଜ୍ଟା ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା? ହଁ ସାଙ୍ଗମାନେ, ମୁଁ ପୁଣି ଥରେ କହି ରଖୁଛି, ମୁଁ ପ୍ରେଗନେଣ୍ଟ ଅଛି ଆଉ ଏଇଟା ମୋର ସେକେଣ୍ଡ ବେବି, ବହୁତ ଦିନ ଡିଷ୍ଟାନ୍ସରେ ମୋର ହେଇଛି। ତ ମୁଁ ପ୍ରେଗନେଣ୍ଟ ଅଛି, I am pregnant, ବୁଝିପାରିଲେ? ହଉ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି କଥା ହେବି, ଆହୁରି ବହୁତ ସାରା କଥା ଅଛି, କାରଣ ଏମିତି ଗପୁଥିଲେ ନା ଗପିଦେବି ପୁରା। ଜଷ୍ଟ ରିଭିଲ୍ ଭିଡ଼ିଓ ମାନେ ମୁଁ ରିଭିଲ୍ କରିଦେଲି ମୁଁ ପ୍ରେଗନେଣ୍ଟ ଅଛି, ବାସ୍। ଆପଣମାନେ କେତେ ଖୁସି, ଆପଣମାନେ ମୋ ଫ୍ୟାମିଲି ଆଉ ସମସ୍ତେ ମିଶି ଟିକେ ପ୍ରେ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ କେମିତି ଭଲରେ ଭଲରେ ଡେଲିଭରିଟା ହେଇଯାଉ। ମୋର ସେତିକି ଟେନସନ୍, ଆଉ କିଛି ନାହିଁ। ଆଉ ମୋର ନର୍ମାଲ ଡେଲିଭରି କି ସି ସେକ୍ସନ ଡେଲିଭରି ଆପଣ ସବୁ ମୋ ଭିଡ଼ିଓରେ ପାଇବେ, ପାର୍ଟ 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 କରିକି। ତ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାନ୍ତୁ। ରହୁଛି, ବାଏ ବାଏ।
ହେଲା, କେମିତି ଲାଗିଲା ଭିଡ଼ିଓଟା ମୋତେ ସାଙ୍ଗମାନେ କହିବେ। ସାଙ୍ଗମାନେ, ଆପଣମାନଙ୍କ ଆଗରେ ଟେଷ୍ଟ କରିବି, ତ କୋଉ ପଛରେ ବି ନୁହେଁ, ୟୁରିନ୍ ଅଛି, ବାସ୍ ଆକୁ ଟେଷ୍ଟ କରିବା। କିଟ୍ କାଢ଼ିକି ଟେଷ୍ଟ କରିକି ଦେଖାଉଛି। ମୁଁ କାଢ଼ି ସାରେ ଟେଷ୍ଟ କରିକି ଆପଣଙ୍କ ମାନଙ୍କ ଆଗରେ ସେୟାର କରୁଛି। ହେଲା, ସବୁ କିଛି ରିଭିଲ୍ କଲି, ଏଟାକୁ କାହିଁକି ଛାଡ଼ିବି? ତ ଚାଲନ୍ତୁ। ସାଙ୍ଗମାନେ, ମୁଁ ଆପଣଙ୍କ ଆଗରେ ଟେଷ୍ଟ କରି ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ କିଟ୍ଟା, ଏଇ ଲାଇଟ୍ ଫୋକସ୍ ଆସୁଛି, ଦେଖିପାରୁଥିବେ। ତ ସାଙ୍ଗେ ସାଙ୍ଗେ କିଟ୍ କାଢ଼ିଲି, ତ ଟେଷ୍ଟ କଲି, ଡ୍ରପର୍ ଧରିଛି, ତ ଦେଖିପାରୁଥିବେ। ସାଙ୍ଗମାନେ ଦେଖିଲେ ତ, ଆପଣମାନଙ୍କ ଆଗରେ ସେୟାର କଲି, ସାଙ୍ଗେ ସାଙ୍ଗେ ଟେଷ୍ଟ କରିକି ଦେଖୁଥିବେ। I am pregnant, ବୁଝିପାରିଲେ ଏଥରକ ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ କିଟ୍ଟାକୁ ଦେଖିପାରିଲେ? ଆପଣମାନଙ୍କ ଆଗରେ ଟେଷ୍ଟ କରି ସାଙ୍ଗେ ସାଙ୍ଗେ ଦେଖେଇଲି, I am pregnant. ତ ଚାଲନ୍ତୁ, ଲାଇଟ୍ଟା ଦେଖାଯିବ ନା? ଠିକ୍ ଅଛି, ଚାଲନ୍ତୁ। ଭିଡ଼ିଓଟା ଏଣ୍ଡ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଟେଷ୍ଟ କଲି, ବୁଝିପାରିଲେ? ସେଥିପାଇଁ ଏଥିରେ ଆଡ଼୍ କରିଦେବି ଭିଡ଼ିଓରେ, ଆପଣମାନେ ଦେଖିବେ।